ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ଉଦଳା ସରକାରୀ ହର୍ଟିକଲଚର ଅଫିସର ମାଳି ଉଦ୍ଧବ ଚନ୍ଦ୍ର ବେହେରାଙ୍କ କପ୍ତିପଦା ବାସଭବନ ସହ ବଡ଼ ଆମ୍ପଦା ଫାର୍ମ ହାଉସ୍, ନୁଦଡିହା ଜାମ୍ବଣୀଠାରେ ଥିବା ଶ୍ୱଶୁର ଘର, ଉଦଳା କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ରେ 18 ଜଣ ଅଧିକାରୀ ସାମିଲ ରହି ଚଢ଼ାଉ ଜାରି ରହିଛି। ତେବେ ବିଭିନ୍ନ ସମୟରେ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗ ହୋଇଆସୁଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।